ବଇଛୁ? କଣ ପାଇଁ ଡରୁଛୁ? ବୁଝିବନି କି ଗାଡ଼ିରେ?
ବକୁନ।
ଗାଡ଼ିରେ ବୁଲି ଯିବୁନୁ?
ମାଣ୍ଡୁ।
ଯିବୁନୁ ମାମା, ଗାଡ଼ିରେ ବୁଲି ଯିବୁନୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସବୁ ସରିଲା ଆଉ ପୂଜା ପୂଜି ବି ସବୁ ସରିଲା। ହନି ଆମର ଶୋଇଛି, ତାକୁ ଶୁଆଇଦେଲି। ମୁଁ ଗାଧୋଇବାକୁ ପଳେଇଲି, ଆସିଲି ଏଠି ବ୍ରେକଫାଷ୍ଟ ପାଇଁ ବୋଲି ଟିକେ ଓଟ୍ସ ବନେଇ ଦେଇଛି, ଖାଇଦେବି ଓଟ୍ସ ଟିକେ। ତାପରେ ଦେଖିବା କ'ଣ ରୋଷେଇ କରିବା। ଆଉ କ୍ଲାଇମେଟ୍ ତ ପୁରା ମେଘ। କାଲିର ଲୁଗାପଟା ବି ଅଧା ଶୁଖିନି, ଆଉ ଥରେ ଆଜି ବି ଅଳ୍ପ ଟିକେ କାଚି ଦେଇଛି। ଆଉ ଦେଖିବା କ'ଣ ହେଉଛି ଆଉ କ'ଣ କରିବା। ଆମ ହନି ଶୋଇଛି ଦେଖନ୍ତୁ, ସେ ରୁମ୍ର ଲାଇଟ୍ ବି ବନ୍ଦ କରିଦେଇଛି, ଅନ୍ଧାର ହେଇଛି। ମୁଁ ଏଠି ପିଣ୍ଡାରେ ବସିଛି। ଦେଖନ୍ତୁ, ଓଟ୍ସ ବନେଇ ଦେଇଛି, ଓଟ୍ସ ବନେଇ ଦେଇଛି, ଖାଇଦେବି ଜଲ୍ଦି ଜଲ୍ଦି, ନହେଲେ ସେ ଉଠିଯିବ। ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 1 ହେଇଗଲାଣି, ତଥାପି ଆଜି ମୋ ରୋଷେଇ ସରିନି। ଆମ ହନି ଶୋଇଥିଲା ସେତେବେଳେ ତ ଆପଣମାନଙ୍କୁ କହୁଥିଲି ମୁଁ ଓଟ୍ସ ଖାଉଥିଲି ଯେ। ଅ ମାମା ଉଠିଲା, ଉଠିଲା ପରେ ଦେଖନ୍ତୁ ତାକୁ ଫ୍ରେଶ୍ କରେଇଲି, ସବୁ କରେଇଲି, ସେ ଟିକେ ଖେଳୁଥିଲା। ଆଉ ପାଗଟା ବି ଭଲ ନାହିଁ, କ୍ଲାଇମେଟ୍ କେମିତି ଅଛି, ମୁଁ ସେଥିପାଇଁ ସେ ଖେଳୁଥିଲା, ତା ସହିତ ଟିକେ ଖେଳି ଖେଳି ବସି ପଡ଼ିଥିଲି। ଦେଖନ୍ତୁ କେମିତି ହେଉଛି। ଏବେ ଖୁଏଇଲି ତାକୁ ଆମ ହନିକି। ଆଉ ଏପଟେ ବସେଇ ଦେଇଛି ମୁଁ ଏଇଠି ପ୍ରେସରରେ ତରକାରୀ ବସେଇଛି। ଆଜି ଆମର ପତ୍ରକୋବି, ଆଳୁ, ଚଣା ଡାଲି, ଟମାଟୋ ସବୁ, ମାନେ ବେଶୀ ପାଣି ନାହିଁ, ଇଏ ନାହିଁ, ସବୁ ଜୁକୁ ଜୁକିଆ ଟାଇପ୍ର ତରକାରୀ ବନେଇ ଦେଉଛି। ଆଉ ସେପଟେ ଭାତ ପାଣି ବସିଛି, ଚାଉଳ ବି ଆଉ ପକେଇ ପାଣି ବୋଧେ ଫୁଟିଗଲାଣି। ବାବା ଡାକିଦିଅ ଧନ, ଡାକିଦିଅ ବାବା। ଏ ବାବା, ଆଜିକାଲି ଆମ ହନି ବହୁତ ଦୁଷ୍ଟ ହେଉଛି, କଥା କହିବା ବି ବହୁତ ଚେଷ୍ଟା କଲାଣି, କଥା କହୁଛି ଟିକେ ଟିକେ। ଯିବି ଆମ ହନି ସେଇଠି ବସେଇଦେବି, ମୁଁ ଯିବି ଚାଉଳ ଟିକେ ପକେଇଦିଏ। ଆଉ ଧନ ଏଠି ତମେ ଖେଲୁ କର। ହଁ, ମୁଁ ଯିବି ହାମ ରାନ୍ଧି। ଧନ ଏଠି ବସ, ଏଇଠି ବସ। ଦେଖନ୍ତୁ, ବସିକି ଖେଳ ଧନ, ମୁଁ ଆଉଛି, ନିଅ ତମ ଡଲ୍ ଧରିକି ଖେଳ। ତାକୁ ସେ ଖେଳୁଥାଉ, ମୁଁ ଯିବି ଚାଉଳ ଟିକେ ପକେଇ ଦେଇକି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ଆମର 4ଟା ହେଇଗଲାଣି। ଆଉ ଆମ ଅନି ବି ଶୋଇକି ଉଠି ପଡ଼ିଲାଣି। ଆଉ ସେ ତ ଶୋଇଲା ବେଳକୁ 2ଟା ହେଇଗଲା ପାଖାପାଖି, ଆଉ 3:30 ବି ହେଇନି। ଆଜି ସେ ଜଲ୍ଦି ଉଠି ପଡ଼ିଲା। ମୁଁ ବି ଦିନ ସାରା ଶୋଇନି, କାହିଁକିନା କ୍ଲାଇମେଟ୍ ପୁରା ମେଘ, ମାନେ କିଛି ବି ଭଲ ନାହିଁ କ୍ଲାଇମେଟ୍ଟା, ଶୋଇଲେ ଭଲ ଲାଗିବନି, ସେଥିପାଇଁ ଶୋଇଲିନି। ବାହାରେ ସବୁ ବସିଥିଲେ ପଡ଼ିଶା ଓଡ଼ିଶା ସବୁ, ବସିକି ଏମିତି ଟିକେ ବସିକି ଟାଇମ୍ ପାସ୍ ହେଇଗଲା। ତାପରେ 3:30 ବି ହେଇନି, ଆସିଲି ଟିକେ ଗଡ଼ିବା ଅଧଘଣ୍ଟା। ଆଉ ହନି ବି ଉଠି ପଡ଼ିବ 4ଟା ବେଳକୁ ଭାବିକି ଆସି ଗଡ଼ିବି ବୋଲି ଭାବିଲା ବେଳକୁ ସେତିକି ଭିତରେ ଆମ ହନି ଉଠି ପଡ଼ିଲା। ଆଉ କ'ଣ ଗଡ଼ିବି, ହନିକି ଧରିକି ଗଲି, ବାହାରେ ଟିକେ ବସିଥିଲି। ଆଉ ଏବେ ହନିକି ଆମ ପଡ଼ିଶା ଆଣ୍ଟି ଧରିଛନ୍ତି ବାହାରେ। ମୋତେ ଆକ୍ଚୁଆଲି ଜୋର ଭୋକ ଲାଗୁଛି ଆଜି, ସେଥିପାଇଁ ଆଉ କ'ଣ କରିବି, ଆଉ ତ କିଛି ବି ନାହିଁ ଘରେ ଖାଇବା ପାଇଁ, ସେଥିପାଇଁ ମାନେ ଅଛି ମାନେ କ'ଣ ଏମିତି ଭାତ ତରକାରୀ ଏ ଜାଗା ହିଁ ଅଛି, ଆଉ ବିସ୍କୁଟ୍ ଅଛି, ସେଥିପାଇଁ ଚା ଟିକେ ବନେଇ ଦେଉଛି, ଚା ବିସ୍କୁଟ୍ ଟିକେ ଖାଇଦେବି। ଆକ୍ଚୁଆଲି ଆଜି କ'ଣ ହେଇଛି ମାନେ ଗୋଟେ କଥାଟେ ଆପଣମାନଙ୍କୁ ସେୟାର କରୁଛି। ମାନେ ମୁଁ ଟିକେ ପତଳା ହେବା ପାଇଁ ଚେଷ୍ଟା କରିବି ବୋଲି ଭାବିକି ଆଜି କ'ଣ କରୁଛି, ସକାଳୁ ଆଉ କିଛି ଏପଟ ସେପଟ କିଛି ଖାଇନି। ସକାଳୁ ଉଠିକି ଜିରା ପାଣି ଟିକେ ପିଇଲି, ତାପରେ ଟିକେ ସମୟ ପରେ ବିସ୍କୁଟ୍ ଦୁଇଟା ଖାଇଲି, ତାପରେ ଓଟ୍ସ ଖାଇଲି। ଆପଣମାନେ ତ ଦେଖେଇଲି କେତେଟା ହେଇଥିଲା ସେତେବେଳକୁ, 10ଟା ହେଇଥିଲା ବୋଧେ। ଓଟ୍ସ ଟିକେ ଖାଇଲି। ଆଉ ତାପରେ ଆଜି ରୋଷେଇ ବି ତ ବହୁତ ଲେଟ୍ କଲି, ଆପଣମାନେ ଦେଖିଲେ। ମୁଁ ଆକ୍ଚୁଆଲି ସେଥିପାଇଁ ରୋଷେଇ ଆଜି ଲେଟ୍ କରିଛି ଯେ ମାନେ ରୋଷେଇ କରିଦେଲେ ଜଲ୍ଦି ଖାଇବାକୁ ଇଚ୍ଛା ହେବ, ତ ଜଲ୍ଦି ଖାଇଦେଲେ ଆଉ ଥରେ ଜଲ୍ଦି ଭୋକ ହେବ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଖାଇବିନି ଆଜି, ଲେଟ୍ରେ ରୋଷେଇ କରିବା, ଲେଟ୍ରେ ଖାଇବା। ତ ସେଥିପାଇଁ ଲେଟ୍ରେ ରୋଷେଇ କରି 1:30 ବେଳୁ ଅଳ୍ପ ଟିକେ ହିଁ ଭାତ ଆଉ ତରକାରୀ ଅଧିକା ଟିକେ ଆଣିକି ଖାଇଲି। ତାପରେ ଏବେ ତ 4ଟା ହେଇଗଲାଣି, ମୋତେ ବହୁତ ଜୋର ଭୋକ ହେଉଛି, ତ ଆଉ କ'ଣ କରିବି, ସେଥିପାଇଁ ବାଧ୍ୟ ହେଇକି ଚା ଟିକେ ବନଉଛି, ବିସ୍କୁଟ୍ ସହିତ ଖାଇବି। ଆଉ ରାତିକି 2ଟା ହିଁ ରୁଟି ଖାଇବି, ସେଇଟା ବି ଜଲ୍ଦି ଖାଇଦେବି ଭାବୁଛି। କିଛି ଦିନ ଏମିତି ଫଲୋ କରିବି, ଦେଖିବା ତାପରେ କ'ଣ ହେଉଛି, ଆଉ ୱେଟ୍ ଲସ୍ ହେଉଛି କି ନାହିଁ ଦେଖିବା। ଯଦି କାମ ଦେଲା ଆପଣମାନଙ୍କୁ ମୁଁ ମାନେ ସେୟାର କରିବି, ଆଉ କ'ଣ କ'ଣ କରୁଛି କି ଆଉ କ'ଣ କରିବି, ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିବି। ଆଉ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ରହିଲେ ଜାଣିପାରିବେ। ଆଗକୁ ଯଦି କାମ ଦେଲା ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଯିବା, ଚା ବି ହେଇଗଲାଣି, ଚା ଟିକେ ପିଇଦେବା। ଚା ଆକ୍ଚୁଆଲି ଛାଡ଼ିଦେବାକୁ ପଡ଼ିବ ୱେଟ୍ ଲସ୍ କରିବା ପାଇଁ ହେଲେ। ମୁଁ ଆକ୍ଚୁଆଲି ଛାଡ଼ିଦେବି ଚା, କିନ୍ତୁ ୱେଟ୍ ଲସ୍ କରିବା ପାଇଁ ହେଲେ କିଛି କିଛି ଜିନିଷ ବି ଆଣିବା ପାଇଁ ପଡ଼ିବ। ତ ଆକ୍ଚୁଆଲି ଜଣେ ପଳେଇ ଆସିଥିଲେ ତ ଭିଡ଼ିଓଟା ଷ୍ଟପ୍ କରିଥିଲି। ଆକ୍ଚୁଆଲି ୱେଟ୍ ଲସ୍ କରିବା ପାଇଁ ହେଲେ କିଛି କିଛି ମାନେ ଜିନିଷ ଆଣିବାକୁ ପଡ଼ିବ। ସେସବୁ ଜିନିଷ ଖାଇଦେଲେ ଆଉ ଏତେ ଭୋକ ହେବନି। ତ ମୁଁ ତ ବର୍ତ୍ତମାନ ଆଣିନି, ହଜବେଣ୍ଡ ତ ଡ୍ୟୁଟି ପଳେଇଛନ୍ତି, ଆଣି ହେଇନି। ତ ଯିବି, ଦେଖିବା କାଲି ଆଡ଼କୁ, ମାନେ ତାଙ୍କ ଡ୍ୟୁଟିରେ ନ ଯାଇକି ରହିଲେ ଘରେ ଯାଇକି ସେସବୁ ଜିନିଷ କ'ଣ କ'ଣ ଟିକେ ଆଣିଲେ, ଭୋକ ଲାଗିଲେ ସେଇ ସବୁ ଜିନିଷ ଖାଇଲେ ଭଲ ହେବ। ତ ଆଜି ପାଇଁ ବୋଲି ଚା ବିସ୍କୁଟ୍ ଆଡ଼ଜଷ୍ଟ କରିଦେବା, ନହେଲେ ଚା ବି ଆକ୍ଚୁଆଲି ପିଇବା କଥା ନାହିଁ ୱେଟ୍ ଲସ୍ ଜର୍ଣ୍ଣିରେ। ଆଉ ପିଇଦେବା ଆଜି ଗୋଟେ ଦିନ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଜହ୍ନି ଗଛ ଲଗା ହେଉଛି ବର୍ତ୍ତମାନ।
Live video?
ହଁ, ନାଇଁ ନାଇଁ, ଲାଇଭ୍ ଭିଡ଼ିଓ ନାଇଁ। ଏ ଗେଲୁ, ଏ ଦେଖେ, ଆମର ଜହ୍ନି ଗଛ ପୋତା ଲାଗିଛି ବର୍ତ୍ତମାନ। ଆମ ରାଜା ପୋତୁଛନ୍ତି ଜହ୍ନି ଗଛ। ସେ ଡେଙ୍ଗା ହେଇଛନ୍ତି ତ, ଡେଙ୍ଗା ଡେଙ୍ଗା ଗଛ ହବ ବୋଲି ତାଙ୍କ ହାତରେ ଲଗାଉଛି। ଆଉ ଏଇଟା ହେଲା ଆମର ବୋଇତାଳୁ ଗଛ।
ତାକୁ ନମ୍ବର ଲେଖା ହେଇଛି କଣ ଏଠି? ନା କାଗଜ ଲାଗିଯାଇଛି? କୋଉଟା ପୋତିବ?
ସେଟାରେ ପୋତେ, ଏଇଟା ତା ପୋତିଆ। ଏ ଧନିଆ ଗଛ ପକେଇବା ଏଟାରେ।
ଧନିଆ ମଞ୍ଜି।
ଏଇଠି ଆମର ଆଳୁ ଗଛ ହେଇଛି।
ରବିବାର ଦିନ ମିଳୁଛି।
ହଁ ମା, ଦେଖ, ଏ ଦେଖ, ଗଛ ଲଗା ହଉଛି, ଦେଖୁନ।
ମାମା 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 ମାମା।
ଗଛ ପତା ଚାଲିଛି, ଦେଖିବା କେମିତି ଫଳ ଫଳିବ। ଆଉ ଦେଖନ୍ତୁ, ଆମ ହନି ବର୍ତ୍ତମାନ ତାର ସେ ଖେଳୁଛି ତା ଡଲ୍ ସାଙ୍ଗରେ। ଧନ, ମମି ଖେଳିଲୁ? ଆପା ଖେଲୁଛ ଗେଲୁ ମାମା? ଏ ମମି ଲାଡୁଲୁ, ଏ ଗେଲୁ ମା, ଟିକେ ଡାକିଦିଅ ବାବା। ଏ ବାବା, ଡାକିଦିଅ, ଟିକେ ଡାକିଦିଅ। ଅତି ଗଲା। ତାର ଚାଲିଛି ଖେଳ, ଆମ ହନିର ଖେଳ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ରାତି 9ଟା ହେଇଗଲାଣି ପାଖାପାଖି। ଆଉ ଦେଖନ୍ତୁ, ବର୍ତ୍ତମାନ ରୁଟି ବନାଉଛି। ଆଉ ଏବେ ଆଉ ତରକାରୀ ଆଉ କିଛି କରିନି। ସକାଳ ତରକାରୀ କେତେ ସାରା ଅଛି ଦେଖନ୍ତୁ, କେତେ ତରକାରୀ ଅଛି ସକାଳର। ଆକ୍ଚୁଆଲି ଆମ ହଜବେଣ୍ଡଙ୍କୁ ମୋର ପତ୍ରକୋବି ସେତେ ପସନ୍ଦ ନାହିଁ, ତ ଆଜି ମୁଁ ସକାଳେ ତ ପତ୍ରକୋବି ରୋଷେଇ କରିଥିଲି। ତ ସେଥିପାଇଁ ବୋଲିକି ସେ କହିଲେ ହଉ ଅଛି ତ ଖାଇଦେବା, କିନ୍ତୁ ତ ସେମିଆ ଟିକେ ବନେଇବା ପାଇଁ କହିଲେ, ସେଥିପାଇଁ ସେମିଆ ଟିକେ ବନେଇଛି। ଦେଖନ୍ତୁ, ସେମିଆ ବନେଇ ଦେଇଛି। ଆଉ ହନି ଆମର ସେପଟେ ଖେଳୁଛି ତା ବାବା ସହିତ। ଟିକେ ରୁହନ୍ତୁ। ଆକ୍ଚୁଆଲି ମୁଁ ତ ଆପଣମାନଙ୍କୁ ସେତେବେଳେ କହିଥିଲି ଯେ ମୁଁ ୱେଟ୍ ଲସ୍ କରିବା ପାଇଁ ଟିକେ ଟ୍ରାଏ କରିବି ଆଜିଠୁ, ଦେଖିବା କ'ଣ ହେଉଛି। ତ ସେଥିପାଇଁ ଆଜି ସକାଳେ ମୁଁ ଟିକେ ଏକ୍ସରସାଇଜ୍ କରିଦେଇଥିଲି, ବେଶୀ ନାହିଁ, ଗୋଟେ 10 ମିନିଟ୍ କି 15 ମିନିଟ୍ ହିଁ କରିଛି, ବେଶୀ କରିନି। କାହିଁକିନା ହଠାତ୍ ସଡ଼ନଲି ବେଶୀ କରିଦେଲେ ଦେହ ପାଇଁ ବହୁତ ପେନଫୁଲ୍ ହେଇଯିବ। ତାପରେ ମୁଁ ଦିନସାରା ଛୋଟ ପିଲାକୁ ଧରିକି ବି ରହୁଛି, ତ ସେଥିପାଇଁ ବେଶୀ କରିନି, ଅଳ୍ପ ହିଁ କରିଛି। ଆଉ ତାପରେ ଜିରା ୱାଟର୍ ପିଇଥିଲି। ଏମିତି ସବୁ ଆଜି ଟିକେ ଦିନସାରା ଟିକେ ସେଡ୍ୟୁଲ୍ ହିସାବରେ ଚାଲିଛି। ଆଉ ଆକ୍ଚୁଆଲି ମୁଁ ଏବେ ଖାଇବାଟା ବି ଜଲ୍ଦି ଖାଇଦେବା କଥା। ମୁଁ ସକାଳେ ଯାହା ଆଜି 10-15 ମିନିଟ୍ ଏକ୍ସରସାଇଜ୍ କରିଦେଇଛି, ସେଥିପାଇଁ ବୋଲି ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଏକ୍ସରସାଇଜ୍ କରିବାର ହଠାତ୍ ଅଭ୍ୟାସ ନାହିଁ, ବହୁତ ଦିନ ହେଲା ଛାଡ଼ି ଦେଇଛି ନା, ତ ପେନ୍ ଲାଗୁଛି। ତାପରେ ଦିନ ସାରା ବି ଆଜି ଶୋଇପାରିଲିନି ଟୋଟାଲି, କ୍ଲାଇମେଟ୍ ଭଲ ନଥିଲା। ତାପରେ ଯେତେବେଳେ ଟିକେ ଶୋଇବା ପାଇଁ ରେଷ୍ଟ ନେବାକୁ ଚାହିଁଲି, ସେତେବେଳେ ଆମ ହନି ଉଠି ପଡ଼ିଲା, ତ ମୋତେ ଆଉ ରେଷ୍ଟ ବି ମିଳିନି। ତ ମୋତେ ବହୁତ ପେନ୍ ଲାଗୁଛି ଦିନ ସାରା। ତ ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ ମୁହଁଟା। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି ଭାବିଥିଲି, ଜଲ୍ଦି ରୋଷେଇ କରିକି ଖାଇଦେବି ବୋଲି, ତଥାପି ଆଉ ହେଇପାରିଲାନି।
କାଲିଠୁ ଫଲୋ କରିବା, 7ଟା 7:30 ଭିତରେ ଖାଇଦେବି କାଲିଠୁ ବୋଲି ଭାବିଛି। ଆଜି ତ ଲେଟ୍ ହେଇଗଲାଣି, ଅଲରେଡ଼ି 9ଟା ହେଇଗଲାଣି। ଆଉ ଦେଖିବା ଏବେ, ତଥାପି ଏବେ ବି ଜଲ୍ଦି ଜଲ୍ଦି ଯିବି, କରିଦେବି। କରିଦେଇକି ହଜବେଣ୍ଡକୁ କହିବି, ଏବେ ଯିବେ ସେ ଧୁଆ ଧୁଇ ହେଇକି ପଳେଇ ଆସିବେ। ମୁଁ ରୁଟି ବନେଇଲା ଭିତରେ ଆସିଗଲେ ଖାଇଦେବା ଜଲ୍ଦି, ତାପରେ ଦେଖିବା ଆଉ କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ହନି ଆହୁରି ଖାଇନି, କାହିଁକିନା ସେ ଟିକେ ଖାଇବା ମୁଡ଼ରେ ନାହିଁ ତ। ଆଉ ଏ ଧନ, ପଡ଼ିଯିବ ସେ, ଯାଉନା ମାମା। ଏ ପିଲା, ପଡ଼ିଯିବୁ ଲଗାଲୁ। ଦେଖ ଏ, ସେ ଟିକେ ଖାଇବା ମୁଡ଼ରେ ନାହିଁ ତ, ଖେଳିବା ମୁଡ଼ରେ ଅଛି। ଦେଖନ୍ତୁ ଦେଖନ୍ତୁ, ଆମ ହନି କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ସେଥିପାଇଁ ଖୁଏଇନି ତାକୁ, ଖୁଏଇଦେବି ଏବେ ଯିବି, ତାର ଖାଇବାଟା ଗରମ କରିକି ନେଇ ଆସିବି, ଟିକେ ଖୁଏଇଦେବି। ଦେଖନ୍ତୁ ସେ କେମିତି ବୁଲି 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 ତାର ଖେଳ ଚଲେଇଛି ଖଟ ସାରା। ଧନ, ଏ ମାମା, କ'ଣ କହୁଛ? ଏ ଦେଖ, ଏ ଦେଖ, ଚୁପଚାପ ତାକୁ ଖାସ ହଉନି, ଖାସ ହେଲା ପରେ ଆକ୍ଟିଂ କରୁଛି। ଦେଖନ୍ତୁ ମାମା, ଉବା ଉବା କରିଦିଅ ଟିକେ, ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ। ଉବା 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 କରିବନି। ଦେଖନ୍ତୁ ଆମ ହନି କେତେ ଦୁଷ୍ଟ ହେଉଛି ଆଜିକାଲି। ଆଉ ଯିବା, ତାର ତ ଏମିତି ଚାଲିଥିବ ରାତି 11ଟା ଯାଏଁ, ଯେଉଁ ଯାଏଁ ଆମେ କାମ ସରିନଥିବୁ ସେ ସେମିତି ହିଁ କରୁଥିବ। ଯିବା, ତା ପାଇଁ ବୋଲି ଖାଇବାଟା ଗରମ କରି ନେଇ ଆସିବି, ତାକୁ ଖୁଆଇ ଦେଇକି ଶୋଇପଡ଼ିବି। ମୋତେ ବହୁତ ଜୋର ନିଦ ଆସିଲାଣି। ଆଉ ଆମ ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଆମକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।